Hello friends, welcome back to my channel. ଏ ବର୍ଷର ଜେସିର ବାର୍ଥଡେ ପୂର୍ବରୁ ଚାଲିଛି ପ୍ରି ବାର୍ଥଡେ ସପିଂ। ତା'ର ବହୁତ ରିକ୍ୱାରମେଣ୍ଟ ଆଉ ବହୁତ ଡିମାଣ୍ଡ ଅଛି ସବୁ ଜିନିଷ କିଣିବା ପାଇଁ। ଫିର୍ ବି ଜେକେ ମାମୁନି ସହିତ ଜେସି ଆଜି ଆସିଛି, ମଲ୍ ଆସିଛି। ତା ଛୋଟ ପିଲାଙ୍କ ଆକ୍ଚୁଆଲି ଡ୍ରେସ୍ କିଣିବା ସବୁଠୁ ଡିଫିକଲ୍ଟ, କାହିଁକିନା ତାଙ୍କୁ ସବୁ ଡ୍ରେସ୍ ଭଲ ଲାଗେ। ତା ଭିତରୁ ଚୁଜ୍ କରି ନେବା ବହୁତ ଟାଇମ୍ ଟେକିଂ। ଦେଖନ୍ତୁ, ଏବେ ଯେହେତୁ ଏଇଟା ଫାଷ୍ଟ ଲକଡାଉନ୍ ପରେ ମଲ୍ ଖୋଲିଛି, ତେଣୁ ଚାରିଆଡ଼େ ଭିଡ଼ ବି ଅଛି, ପ୍ଲସ୍ ଲୋକମାନେ ବହୁତ ଏକ୍ସାଇଟେଡ଼୍ କିଣୁଛନ୍ତି। ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି ଆଉ ସୋସିଆଲ୍ ଡିଷ୍ଟାନ୍ସ ତ ନାହିଁ ଅବଶ୍ୟ କହିଲେ ଚଳିବ। ସମସ୍ତେ ଏକ୍ସାଇଟେଡ଼୍ ଜିନିଷ କିଣୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ତା ଭିତରୁ ଚୁଜ୍ କରିକି ନେବା ପାଇଁ ହେବ। ଜେସି କହୁଛି, ମୋତେ ସବୁ ଡ୍ରେସ୍ ଭଲ ଲାଗୁଛି ଆଉ ସବୁ ନେଇଯିବା। ଫାଇନାଲି ଗୋଟେ ପରେ ଗୋଟେ ଡ୍ରେସ୍ ଟ୍ରାଏ କରିବା ପାଇଁ ଚାଲିଲା। ଆମେ ଯେଉଁଠିକି ଆସିଥିଲୁ, ତା ଭିତରୁ ତା'ର କିଛି ପସନ୍ଦ ହେଲାନି। ଫାଇନାଲି ସେଠି ଫଟୋ ସୁଟ୍ କରିକି ଆଉ ଗୋଟେ ଜାଗାକୁ ଯିବା ପାଇଁ ବାହାରିଲୁ। ଛୋଟ ପିଲାଙ୍କର ଡ୍ରେସ୍ କିଣିବା is very difficult, very difficult. ଏବେ ଆସିକି ଆଉ ଗୋଟେ ମଲ୍ରେ ପହଞ୍ଚି ଯାଇଛୁ। ଗୋଟେ ଡ୍ରେସ୍ ଜେସିକି ଭଲ ଲାଗୁଛି, ଏବେ ଟ୍ରାଏଲ୍ ରୁମ୍ରେ ଟ୍ରାଏ ଚାଲିଛି। ଜେସି ୟା ପୂର୍ବରୁ ଯେଉଁଠି ଟ୍ରାଏ କରୁଥିଲା, ସେ ଆକ୍ଚୁଆଲି ଟ୍ରାଏ କରିସାରି କହୁଛି ଏଇଟାକୁ ପିନ୍ଧିକି ପଳେଇବ ବୋଲି କାନ୍ଦୁଥିଲା। କିନ୍ତୁ ବୁଝିଗଲା ଯେମିତି ଏ ଡ୍ରେସ୍ ଗୁଡ଼ା ଆମର ନୁହେଁ, ଆମେ ତାକୁ କିଣିକି ନେବା। ତାପରେ ସେ ବୁଝିକି ଏବେ ସାଇଜ ହେଇକି ଠିଆ ହେଇଛି। ଡ୍ରେସ୍ଟା ସୁନ୍ଦର ଲାଗୁଛି, ବଟ୍ ଟିକେ ଢିଲା ଲାଗୁଛି। ଆଉ ଯେକୌଣସି ଡ୍ରେସ୍ କିଣିବା, ତା ଆମ ବଜେଟ୍ ଭିତରେ ବି ହେଇଥିବା ଦରକାର। Simple dress but high rate, ତେଣୁ ଏଇଟା ହେଲା ନାହିଁ। ନେକ୍ସଟ ଆଉ ଗୋଟେ ଡ୍ରେସ୍ ଟ୍ରାଏ କରିବା ପାଇଁ ଆସିଛି। ଏ ଡ୍ରେସ୍ ବି ବହୁତ ସୁନ୍ଦର ଲାଗୁଛି। ପିଙ୍କ କଲର୍ ଡ୍ରେସ୍ ଅଛି, ବହୁତ ଭଲ ଲାଗୁଛି। ଦେଖିବା, ଯଦି ତାକୁ ଫିଟିଂ ହୁଏ, ଏଇଟା ବି ନେଇଯିବା। ଆକ୍ଚୁଆଲି ତା'ର ଡିମାଣ୍ଡ ଅଛି ଦୁଇଟା ଡ୍ରେସ୍ ନେଇକି ଯିବା ପାଇଁ। ବହୁତ ଖୁସିରେ ସେ ପିନ୍ଧୁଛି, କାହିଁକିନା ଏଇଟା ଆମେ ଫାଷ୍ଟ ଟାଇମ୍ ଆସିଛୁ ମଲ୍ ୱାନ୍ ଇୟର୍ ପରେ, ଯେବେଠୁ ଚାଲିଥିଲା ଫାଷ୍ଟ ଲକଡାଉନ୍, ମାନେ 2021 ମାର୍ଚ୍ଚ, 2020 ମାର୍ଚ୍ଚରେ ଫାଷ୍ଟ ଲକଡାଉନ୍ ପରେ ଏଇଟା ଫାଷ୍ଟ ଟାଇମ୍ ଆମେ ଆସିଛୁ। ଏ ଡ୍ରେସ୍ ବି ବହୁତ ସୁନ୍ଦର ଲାଗୁଛି। ବାହାରେ ତା'ର ଡାଡା ୱେଟ୍ କରିଛନ୍ତି, ତାଙ୍କୁ ଦେଖେଇବା ପାଇଁ ବି ଯିବ। ଡ୍ରେସ୍ଟି ବହୁତ ସୁନ୍ଦର ଦେଖାହେଉଛି। ଆକୁ ପିନ୍ଧିକି ସେ ବହୁତ ପୋଜ୍ ଏବେ ନେଇଯିବ। କହୁଛି ଦୁଇଟା ଡ୍ରେସ୍ ନେଇଯିବା ପାଇଁ। ଦେଖନ୍ତୁ, ଏବେ ସେ ବାହାରକୁ ଆସି ଦେଖିବ ଡ୍ରେସ୍ କେମିତି ଲାଗୁଛି। ଯଦି ପସନ୍ଦ ଲାଗିବ, ନେଇଯିବ। ତାପରେ ଗୋଟେ ଆକ୍ଚୁଆଲି ମିନିମମ୍ ସେ ଛଅ ସାତଟା ଡ୍ରେସ୍ ଟ୍ରାଏ କରିସାରିଲାଣି। ଏଇଟା ଏଗେନ୍ ଆଉ ଗୋଟେ ଡ୍ରେସ୍ ଟ୍ରାଏ ଚାଲିଛି। ଏ ଡ୍ରେସ୍ଟା ବି ଭଲ ଲାଗୁଛି, ବଟ୍ ତା ଭିତରେ ଯେଉଁ ସବୁ ଡିଜାଇନ୍ ଅଛି, ସେଇଟା ଛାଡ଼ିଯିବ ବୋଲି ଭାବିକି ଏଇଟା ଆଣିଲୁନି। ଫାଇନାଲି ଏଇ ଡ୍ରେସ୍ଟି ତା'ର ପସନ୍ଦ ଆସିଲା ଆଉ ଏଇ ଡ୍ରେସ୍ ତା'ର ନେଇକି ଆସିବ। Wow, very innocent girl. ଏଇ ଦୁଇଟା ଡ୍ରେସ୍ ତାକୁ, ୱାଓ, ଦୁଇଟା ଡ୍ରେସ୍ ତାକୁ ଭଲ ଲାଗିଲା। ଫାଇନାଲି ଜେସିର ଚୁଜ୍ କରିପାରିଲା ଦୁଇଟା ଡ୍ରେସ୍। ଫାଇନାଲି ସପିଂ ମଲ୍ରୁ ଆମେ ବାହାରିଲୁ, ଅଲଗା ସବୁ ଅଛି କିଣିବା ପାଇଁ। ଆମେ ଏବେ ବାହାରିଲୁ। କାଲି ତାର ବାର୍ଥଡ଼େ ଅଛି, ତା ପୂର୍ବରୁ ବହୁତ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। ଘରୁ ଆସିବେ, ବାପା ଆସିବେ। ଫାଇନାଲି ତା'ର ସପିଂ ସରିଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you so much.